Very tasty. Bisi bela bath.
Hello friends, ଜୟ ଜଗନ୍ନାଥ।
Good evening, friends.
ଆଉ ସାଙ୍ଗମାନେ, ଆମେ ଆଜି ଆସିଛୁ ବୁଲିବା ପାଇଁ ଏଠି ପାଖରେ ଅଛି ଗୋଟେ ଜାଗା, ଲିଟିଲ୍ ଇଣ୍ଡିଆ ପାଖରେ ସେରାଙ୍ଗୁନ ରୋଡ଼ରେ ଗୋଟେ ଅଛି। ତା ନାଁ ହେଉଛି ଆମର
ଗୁରୁଦ୍ୱାର।
ଗୁରୁଦ୍ୱାର ଅଛି। ସେଇଠି ଆମେ ଏବେ ବୁଲିବୁ, ସେ ଦେଖେଇବୁ ଆପଣଙ୍କୁ କେମିତି କ'ଣ ହେଉଛି। ଆଉ ଗୁରୁଦ୍ୱାର ଆସିଲେ ଏଠି ଆରାମସେ ବଢ଼ିଆ ଏଠି ଲଙ୍ଗର ବି ମିଳେ, ତ ଆମେ ଲଙ୍ଗର ବି ଖାଇବୁ।
ଆଉ ଆଜି ହେଉଛି ସଣ୍ଡେ ଆଉ ସିଙ୍ଗାପୁରରେ ବହୁତ ପୁରା ବର୍ଷା ପାଗ।
ବହୁତ ବର୍ଷା ହେଉଛି ଆଜି।
ଆପଣ ଦେଖୁଥିବେ ବହୁତ ସାରା ବର୍ଷା ବି ଏଇଠି। ଆମେ ଯାଉଛୁ ଆଜି ବୁଲିକି ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବୁ। ତ ଥଣ୍ଡା ଥଣ୍ଡା ପାଗରେ ଟିକେ ଗୋଟେ ନୂଆ ପ୍ଲେସ୍ ଭିଜିଟ୍ କରିବାକୁ ଟିକେ ଭଲ ଲାଗେ। ଚାଲନ୍ତୁ ବୁଲିବା।
ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଆମେମାନେ ଯେତେବେଳେ ବୁଲିବାକୁ ଯିବୁ ଏଇ ଯେଉଁ ଆମର ଯେଉଁ ଗୁରୁଦ୍ୱାର, ତ ସେଥିରେ ଗୋଟେ ଖାସିୟତ ଅଛି କି ଏଇଠି ସବୁ ମାନେ ବହୁତ ସାରା ଲୋକ ମାନେ ଆସନ୍ତି। ଯେହେତୁ ମାନେ ଲିମିଟେଡ଼ ନମ୍ବର ଅଫ୍ ଗୁରୁଦ୍ୱାର ଅଛି ଆମର ସିଙ୍ଗାପୁରରେ, ତେଣୁକରି ଏଠି ଭିଡ଼ ବି ବହୁତ ସାରା ହୁଏ। ଆଉ ଦେଖିବା ଆମେ ଯିବୁ, ଏଠି କ'ଣ ଅଛି ସବୁ। ତ ଏବେ ତ କୋଭିଡ଼ ପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ୍ ସବୁ ଆସିଗଲାଣି। ତ don't know କି ଏଠି କେତେବେଳେ କ'ଣ କ୍ଲୋଜ୍ ହେବ, କେତେବେଳେ ଓପନିଂ ଆୱାର୍ସ ଟିକେ ଏବେ ଇମ୍ପାକ୍ଟ ହେଇଯାଇଛି କୋଭିଡ଼ ପାଇଁ। ତ ଆମେ ଯାଇକି ଦେଖିବା, ଦେଖିବୁ, ଦେଖିବା ଏବେ କେତେ କ'ଣ ଖୋଲା ଅଛି, କ'ଣ ଅଛି। ତ let's C. Hello.
ଆମେ ଯାଉଛୁ ଶିଖ, ଆମେ ଏବେ ଜଷ୍ଟ ବସ୍ରୁ ଓହ୍ଲେଇଲୁ।
ଗୁରୁଦ୍ୱାର ଯାଉଛୁ। ଆଉ ଗୁରୁଦ୍ୱାର ମାନେ ଏଠି ବହୁତ ସାରା ଲୋକ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ଧାର୍ମିକ ଜାଗା ଗୋଟେ। ଆଉ ଆମେ ବହୁତ ଦିଲ ସେ ମାନୁ ଗୁରୁଦ୍ୱାରକୁ। ଆଉ ଆମେ ଆସୁ ଏଠି।
ଆଉ ସିଏ ଅଲରେଡ଼ି ଆସିଛନ୍ତି, ମୁଁ କେବେ ଆସିନି, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍।
ବହୁତ ଭକ୍ତି ବହୁତ ମାନେ ଆପଣ ଯାଇକି ଏଠି ବସିବେ, ଦେଖିବେ କେତେ ଭକ୍ତି ଭାବ ଆସିବ, କେତେ ବଢ଼ିଆ ଶାନ୍ତ, ମାନେ ଏତେ ସୁନ୍ଦର ଜାଗା, ମାନେ କହିଲେ ବି କମ୍ ହବ। ମୋତେ I personally ମୋତେ ବହୁତ ଭଲ ଲାଗେ ଗୁରୁଦ୍ୱାର ଯିବା ପାଇଁ।
ଆଚ୍ଛା।
ଯାଇକି ବସିବା ପାଇଁ ବହୁତ ଭଲ ଲାଗେ।
ଭିତରକୁ ବୋଧେ ଫୋନ୍ ଆଲାଉଡ୍ ନାହିଁ, କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇ ନପାରେ, ବଟ୍ ବାହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି।
ହଁ।
ଚାଲନ୍ତୁ।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁଣି ଗୁରୁଦ୍ୱାର ପାଖରେ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ପୁରା ରହୁଛି, ଏଇଟା ସେଇ ଗୁରୁଦ୍ୱାରର ବିଲ୍ଡିଂଟା। ହଁ, ଜଷ୍ଟ ଆମେ ଏବେ ତାର ଫ୍ରଣ୍ଟ ଗେଟ୍ରେ ପହଞ୍ଚିବାକୁ ଯାଉଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁଣି, ଦେଖନ୍ତୁ।
ଗୁରୁଦ୍ୱାର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ଯିବୁ।
ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ।
ଆଉ ଆପଣଙ୍କୁ ଭିତରକୁ ଯାଇ ଦେଖିବା ହବ ଯଦି ଭିଡ଼ିଓ ଯଦି କରିହେବ କି ଫଟୋ କିଛି ଉଠେଇକି ସେୟାର କରିହେବ, ଆମେ କରିବୁ ଆପଣଙ୍କ ସହିତ। ଆପଣ ଆମ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବୁ। ଆଉ ଠିକ୍ ଅଛି ସାଙ୍ଗମାନେ, ବହୁତ କଷ୍ଟରେ ମିଳିଛି ଆମକୁ ଖୋଜି ଖୋଜି। Let's see.
ଚାଲ।
Okay, thank you.
ଗୁରୁଦ୍ୱାରର ଭିତର ଏଣ୍ଟ୍ରାନ୍ସଟା ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। It's so peaceful ଆଉ ପୁରା ଶାନ୍ତ ଏରିଆ, ବହୁତ ବଢ଼ିଆ ଲାଗୁଛି।
ਦਾਨ ਕੀਤਾ ਗੁਰੂ ਭੇਟਉ। ਤਿਸ ਦੀਆਂ ਹੀ ਵਡਿਆਈਆਂ। ਕਹੈ ਨਾਨਕ ਸੁਨੋ ਸੰਤੋ, ਸ਼ਬਦ ਧਰੋ ਪਿਆਰੋ, ਸਾਚਾ ਨਾਮ ਮੇਰਾ ਆਧਾਰ। ਵਾਜੇ ਪੰਚ ਧਨ ਸੇ ਧਨ ਜਿਨ ਹਰ ਧਿਆਇਆ ਜੀ, ਜਨ ਨਾਨਕ ਤਿਨ ਬਲ ਜਾਸੀ। ਤੇਰੀ ਭਗਤ ਤੇਰੀ ਭਗਤ ਭੰਡਾਰ ਜੀ, ਭਰੇ ਬੇਅੰਤ ਬੇਅੰਤਾ। ਤੇਰੇ ਭਗਤ ਤੇਰੇ ਭਗਤ ਸਲਾਹਨ ਤੁਧ ਜੀ, ਹਰ ਅਨਿਕ ਅਨੇਕ ਅਨੰਤਾ। ਤੇਰੀ ਅਨਿਕ ਤੇਰੀ ਅਨਿਕ ਕਰੈ ਹਰ ਪੂਜਾ ਜੀ, ਤਪ ਤਾਪਹਿ ਜਪੈ ਬੇਅੰਤਾ। ਤੇਰੇ ਅਨੇਕ ਤੇਰੇ ਅਨੇਕ ਪੜੈ ਬਹੁ ਸਿਮਰਿਤ ਸ਼ਾਸਤ ਜੀ। ਕਰ ਕਿਰਿਆ ਖਟ ਕਰਮ ਕਰੰਤਾ। ਸੇ ਭਗਤ ਸੇ ਭਗਤ ਭਲੇ ਜਨ ਨਾਨਕ ਜੀ, ਜੋ ਭਾਵੈ ਮੇਰੇ।
ଏଇଟା ସେ ଇଣ୍ଟେରିୟର ଏରିଆଟା ଦେଖନ୍ତୁ। ଏଇପଟେ ତାଙ୍କର ସବୁ ରେଷ୍ଟ ରୁମ୍ ରହିଛି। ତାପରେ ଫ୍ରଣ୍ଟରେ ମୋର ଦେଖୁଛନ୍ତି, ଏଇଠି ତାଙ୍କର ପ୍ରସାଦ ଦିଆହୁଏ, ତାକୁ ଲଙ୍ଗର କୁହନ୍ତି। ଏଠିକାର ଯେଉଁ ପ୍ରସାଦ ମିଳେ ଆଉ ବହୁତ ବଢ଼ିଆ ଥାଏ ଏଇଠି। ଏବେ କୋଭିଡ଼ ଟାଇମ୍ରେ ଟିକେ ପ୍ରୋଟୋକଲ୍ ମାନୁଛନ୍ତି, ଏବେ ଦଉ ବି ନାହାନ୍ତି। ତ ଫାଇନାଲି ଆମର ଦର୍ଶନ ସରିଗଲାଣି। ଆଉ ଆଜି ଗୁରୁ ନାନକଙ୍କ ପ୍ରେୟାର୍ସ ହେଉଥିଲା ଆମେ ଯେଉଁ ସମୟରେ ଯାଇଥିଲୁ। ଆଉ ସେଇଠି ଅଲମୋଷ୍ଟ 15-20 ମିନିଟ୍ସ ଆମେ ବସିଲୁ, ପ୍ରେୟାର୍ସ ଦେଖିଲୁ ତାଙ୍କର। ଆଉ ବହୁତ ବଢ଼ିଆ ଗୋଟେ ଇଣ୍ଟରନାଲ୍ ପିସ୍ ଯେଉଁ କହନ୍ତି, that we felt ଗୋଟେ ଏତେ।
ଭଗବାନ ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଉ ଖୁସି ଆଣନ୍ତୁ ଆଉ କରୋନା ଆମକୁ ଛାଡ଼ିକି ପଳଉ, ତ ସେଇଟା ଆମର କାମନା।
ହଁ, ଏତିକି ହିଁ।
ଦେଖିବା କ'ଣ ଭଗବାନ।
ଆଉ କରୋନା ପାଇଁକି ଆମେ ଏତେ ଦିନ ହେଲାଣି ଏତେ ଲଢ଼େଇ କରୁଛେ, ସେଇଟା କେବଳ ସବୁ ଭଗବାନଙ୍କ ପାଖରେ ଏତିକି ପ୍ରେୟାର୍ସ, କେମିତି ଏଇ ବର୍ଷ ଆଉ ସେଇ କୋରୋନାର ମାନେ ଇସ୍ୟୁଜ୍ କିଛି ନ ରହୁ, ଏଭ୍ରିଥିଙ୍ଗ will be smooth. ତ ଏଇଟା ହିଁ ଆମର ପ୍ରେୟାର୍ସ। ଆଉ ବାକି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା ଶିଖଙ୍କର ମନ୍ଦିରକୁ ଆସିକି। ଆଉ ଏଇଟା ଯେଉଁ ହଁ, ଏଇଟା କରେକ୍ଟ, ଆମେ ଆଉଥରେ ବି ପ୍ଲାନ୍ କରିଛୁ ଆସିବା ପାଇଁକି।
ଆଉଥରେ ଆସିବା ପୁଣି। ଆସିବା ଆଉଥରେ।
ଏଇଟା ଯେଉଁ ସେରାଙ୍ଗୁନ ଏରିଆ ରହୁଛି, ତ ସେଇଟା ଆମେ ଏଇଠି ଟିକେ ବୁଲାବୁଲି କରିବୁ, ତାପରେ ଆମେ ଯିବୁ। ତ ଠିକ୍ ଅଛି, ଚାଲ। ଏରିଆ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେରାଙ୍ଗୁନ ଏରିଆ, ସେରାଙ୍ଗୁନ ରୋଡ ବେସିକାଲି ଏଇଟା କୁହାଯାଏ। ଏବେ ଯାଉଛୁ। ଏଇଠି କ'ଣ କ'ଣ ଅଛି ଆଉ ଟିକେ ଏକ୍ସପ୍ଲୋର କରିବୁ, ତାପରେ କିଛି ସ୍ନାକ୍ସ କରିବୁ, ଏମିତି ସବୁ ପ୍ଲାନ୍ ଅଛି।
ବର୍ତ୍ତମାନ MTR ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, MTR restaurant, ଗୋଟେ ବହୁତ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଠି ଆମେ ପାଇଯାଇଛୁ ସିଙ୍ଗାପୁରରେ। ତ ଗୁରୁଦ୍ୱାର ଦର୍ଶନ ପରେ ଏବେ ଆମେ ଆସିଛୁ ଡିନର୍ କରିବା ପାଇଁ। ଆଉ ଆଜି ଆମେ ଏଇଠି ଆସିଛୁ MTR। MTR ଗୋଟେ famous vegetarian restaurant, like South Indian, authentic South Indian food ଆପଣ ଏଠି ପାଇପାରିବେ। ଲାଇକ୍ ଏଇଟା ସିଙ୍ଗାପୁରର ଗୋଟେ ନମ୍ବର ୱାନ୍ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ କହିପାରିବେ ଆପଣ। ଲାଇକ୍ ଏଇଠି ବହୁତ ଟେଷ୍ଟି ଖାଇବା ମିଳେ। ଆମେ ଅଲରେଡ଼ି ଏଇଠି ଆଗରୁ ଟ୍ରାଏ କରିସାରିଛୁ, ଲାଇକ୍ ବାଙ୍ଗଲୋର, ଚେନ୍ନାଇ ବଗେରାରେ ଏଇଟା ବାହାରେ ତ ସାଉଥର ଯେହେତୁ, ତ ଆମେ ଏଇଠି ଅଲରେଡ଼ି ଟ୍ରାଏ କରିସାରିଛୁ। ବହୁତ ଟେଷ୍ଟି ଖାଇବା ମିଳେ, ଲାଇକ୍ ପୁରା ଫ୍ରେଶ୍ ଇନଗ୍ରେଡ଼ିଏଣ୍ଟସରେ ବନା ହୁଏ, like no preservative, no extra oil used, like ଆଉ କିଛି ମାନେ ଏମିତି ରଟନ୍ ଭେଜିଟେବଲ୍ସ ଏମିତି କିଛି ବନା ହୁଏନି। ପୁରା ଫ୍ରେଶ୍ ଭେଜିଟେବଲ୍ ଆଉ ଇନଗ୍ରେଡ଼ିଏଣ୍ଟସ୍ ବନା ହୁଏ। ବହୁତ ଟେଷ୍ଟି ବି ମିଳେ। ତ ଆଜି ଆମେ ଅର୍ଡ଼ର କରିଛୁ ସାଉଥ୍ ଇଣ୍ଡିଆନର ବିସିବେଳେ ବାତ ଆଉ ମସାଲା ଡୋସା ଆଉ ପୁଡ଼ି ଇଡ଼ଲି। ସୋ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବହୁତ ଟେଷ୍ଟି ଖାଇବା ଅଲରେଡ଼ି ଆମର ପଳେଇ ଆସିଛି। ଦେଖନ୍ତୁ, ଏଇଟାକୁ କୁହନ୍ତି ବିସିବେଳା ବାତ। ତା ସାଙ୍ଗରେ ସେ ଗୋଟେ ରାଇତା କାଇଣ୍ଡ ଅଫ୍ ଦେଇଛି, ପାପଡ଼ ଦେଇଛି। This is a ghee. ଏଇଟା ଯେଉଁ ବିସିବେଳା ଭାତ ବହୁତ, ଏଇଟା ଖିଚଡ଼ି କହିପାରିବେନି କି ଫ୍ରାଇଡ଼୍ ରାଇସ୍ କହିପାରିବେନି। ଏ ଘିଟା ଏଥିରେ ଏମିତି ଆମେ ଡାଲିକି with this papad will have it. ଆଉ ବହୁତ ଟେଷ୍ଟି ଏଇଟା ରହେ। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି। This is one of my favourite food South, okay? ତ ଯେହେତୁ ସିଙ୍ଗାପୁରରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଗୋଟେ ପାଇଲୁ, ସେଥିପାଇଁ ଆମେ ପଳେଇ ଆସିଛୁ ଆଜି MTR ଖାଇବା ପାଇଁ। ଚାଲନ୍ତୁ। ସୋ ଏଇଟା ହେଉଛି ପୁଡ଼ି ଇଡଲି, ପୁରା ମସାଲେଦାର ଇଡଲି ଏଇଟା କୁହନ୍ତି। ଏଇଟା ଖାଇକି ସେ କହିବେ କେମିତି ଲାଗୁଛି।
ଏଇଟା ପୋଡ଼ି ମସଲା।
ପୋଡ଼ି ମସଲା ଇଡଲି।
ତା ନାଁଟା ହେଉଛି ପୋଡ଼ି।
କହିବ କେମିତି ଲାଗୁଛି? How it is? Very tasty.
ଘିଅ।
ମାନେ ଘିଅର ଯେଉଁ ମାନେ ବାସ୍ନାଟା ହରେକ ବାଇଟ୍ରେ ଆସୁଥିବ, ରାଇଟ୍?
ଘିଅ ପକେଇଛନ୍ତି ପୁରା।
ବଢ଼ିଆ ଦେଖାଯାଉଥିଲା।
ବଢ଼ିଆ ଅଛି।
Tasty. Dosa yet to come. ପୋଡ଼ି ଇଡିଲିର ମାନେ ଖାସିୟତ ଏଇଆ, ଏଇଟା ଏତେ ମସାଲାରେ ବନା ହେଇଛି, ପୁରା ପୁରା ଫୁଲ୍ ଅନ୍ ମସଲା, ସାଉଥ୍ ଇଣ୍ଡିଆନ୍ ମସଲା that ଆଉ ପୁରା ଘିଅରେ ତା ଉପରେ କୋଟିଂ ହେଇଛି। ଆପଣ ଗୋଟେ ବାଇଟ୍ ନେବେ, हर एक ବାଇଟ୍ରେ you will feel the taste, like वो घी वाला ଫିଲ୍। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଇଭେନ୍ ବିସିବେଳା ଭାତ ଏନିୱେଜ୍ ମୋର ଫେଭରେଟ୍ ଥିଲା ଆଉ ରହିବ। ମୋତେ ବଢ଼ିଆ ଲାଗୁଛି ଟିକେ ଖାଇବା ପାଇଁ। ହଁ, ଦେଖନ୍ତୁ। Hello friends.
ଆମର ଆଜିର ବୁଲାବୁଲି ଆଜି ଏଇଠି ସରିଛି। ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ।
ଆଜି ଆମେ ବହୁତ ସାରା ଟାୟାର୍ଡ଼ ହେଇଯାଇଛୁ ଆଉ ଏବେ ଆସିକି ଆମେ ବସ୍ରେ ବସିଗଲୁଣି। ଏବେ ଯାଉଛୁ ଆମେ ଘରକୁ। ତ ବୁଲାବୁଲି, ଖିଆପିଆ ଆଜି ବହୁତ ବଢ଼ିଆ ସେ ହେଲା ଆଉ ଆମେ ଆପଣଙ୍କୁ ବ୍ଲଗ୍ ଥ୍ରୁରେ ନିଶ୍ଚୟ ସେୟାର କରିବୁ, ଆପଣ ଦେଖିବେ।
କେମିତି ଲାଗିଲା ଭିଡ଼ିଓ ଆମ ସହିତ ସେୟାର କରିବେ।
ମାନେ ସିଙ୍ଗାପୁରରେ ବର୍ଷା ହେଉଛି ବୋଲି ଏବେ ଏତିକି ଆମେ ବୁଲି ପାରିଲେ। ନର୍ମାଲ ଖରା ଭିତରେ ଏତିକି ବୁଲିଲା ବେଳକୁ ଆଉ ପୁରା ଏକଦମ ପଡ଼ିଯିବ।
ଟାୟାର୍ଡ଼ ବାଜିଯାଇଥାନ୍ତା।
ପଡ଼ିଯିବ ଯାଇକି। ତ ଯାହା ହଉ, ଆଜି ପୁରା ଦିନଟା ବାହାରେ ରହିଲା, ଭଲ ଲାଗିଲା।
ଆଉ ଆମ ଚେହେରାରୁ ଦେଖି ଆପଣ ଜାଣିପାରୁଥିବେ ଆମେ ପୁରା କେତେ ସାରା ଟାୟାର୍ଡ଼ ଅଛୁ।
ପୁରା।
ଯାଇକି ଏକଦମ ଶୋଇବାର ଅଛି ଘରେ। ଆଉ ଏବେ ଠିକ୍ ଅଛି, ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବା। ଆଉ ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, don't forget that also.
ସବସ୍କ୍ରାଇବ୍ କରନ୍ତୁ।
ଆଉ ଠିକ୍ ଅଛି।
ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର କିଛି ଇମ୍ପ୍ରୁଭମେଣ୍ଟ ହେବାର ଅଛି, କ'ଣ ଅଛି, ଆମକୁ ଜଣେଇବେ ସାଙ୍ଗମାନେ। ଆମେ ସେଇ ହିସାବରେ ଆଉ ନେକ୍ସଟ ଭିଡ଼ିଓ ବନେଇଲେ ଆମେ ସେସବୁ ଭାବିକି ବନେଇବୁ।
ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.
Bye, Bye.
ଶୁଭରାତ୍ରି।